କଣ୍ଡରା
ମାମାର କେମିତି ଜାଇ ରଗଡା।
ହେଲା ପିନ୍ଧୁଛି। ଫଟୋ ଉଠେଇବା ପିନ୍ଧି ଗଳେଇ ଦେବ ସଇଲା।
ଦେଖ ତ ମାମାର ଜାଇ ରଗଡା।
ହଁ, ସେ ତାଙ୍କର ବିରି। ଏବେ ଆଇଛି, ଦଉଛନ୍ତି ମାନେ ଦଉଛି।
କାମ କଲା ବେଳକୁ ଡାକିଲେ ଶୁଣୁନି, ଆଗିଆଡ଼େ ବି ପଳେଇବୁ।
କେମିତି ବାହାରୁଛି?
ଲଡୁ ହେଇଛି।
ଗୁଣ୍ଡ ଆଣିଥାନ୍ତୁ।
ମାନେ କଣ ଓଲଟା ଥୋଉଛ ଏମିତି?
କାଟିଲା।
ଏମିତି ପେଟ ଖରାପ। ହୁଁ।
ହୁଁ, ଯାଉଛୁ। ମୁଁ ଟିକେ ଭିଡ଼ିଓ କରିଦିଏ।
ଗାତ ଇଏ କର, ଗାତ ଛାଡ଼ିକି କରୁନ। ତା ଗାତଟା ବୁଜିଦେଲ ବା ଚକି ଗାତ ଇଏ କରୁନ।
ଅଛି ହଉଛି କଳସ ଗୁଆ ହଉଛି କଳସରେ ଆଉ ସାତଟା। ହଁ, ମୁଁ ଆଣିଥିଲି ବା। ଲିଭି ଯାଉଛି। ବାବୁ ନା, ଆମର ଗୁଆ ନେଇକି ଦେଇ ଆସିବୁ ଠାକୁର ପାଖରେ ସବୁ। କଳସକୁ ଇଏ କରୁନୁ।
ଯଦି ପତର ସେତିକି ଚିରିକି ଦେଇକି ଥୋଇଦବ, ଏତିକି। ସେତିକି ପାଣି।
ଏ ଦୀପ ବୋଲା ଦୁ ପକା ବୋଲା।
ତାର ବାହାରୁଛୁ ପେଟ।
ଆଉ ଟିକେ
ଫଟୋ ଉଠେଇବା କଥା, ଫଟୋ ଉଠଉ।
ଦୀପ ଲାଗିଯିବ।
ସେ ତ ଇଏ କରୁଛନ୍ତି।
ଉଠ ଉଠ ଉଠ।
ଆମେ ମାଇଁ।
ଠାକୁର ପୂଜା କେମିତି କରୁଛ କେଜାଣି?
ମାନେ ତମେ ମା ହବ। ଆରେ ରଗଡୁନା, ଦଉଛ କଣ?
ହଁ, ଖାଲି ଯାଉଛନ୍ତି ଏକାଥରେ। ଜଣେ ଜଣେ ଦବ, ଜଣେ ଜଣେ।
ଛାଡ଼ିଦିଅ, ନାନୀ ରଗଡ।
ନାନୀ ନାନୀ ଛାଡ଼ିଦିଅ।
ନାନୀ ରଗଡୁ ଧୀରେ ଧୀରେ।
ତମେ ବି ଜାଣିନ ଟିକେ, ସେ ଗଡୁ ପିଢ ଗଡି ଗୋଟି ପଡିଯାଉଛି।
ଗୋଟା ଗଳି ଦଉନ।
ଗାଡ ବୋଝେଇ କରିଦଉଛନ୍ତି ଏକାଥରେ, ଜଣେ ଜଣେ କି ଦବ। ଆଇଲେ ତାକୁ ଫଟୋ ଉଠଉନ ଗୋଟେ। ଉଠାଇ ଦେ, ଉଠାଇ, ରଗଡା ହଉଛି। ଇଏ ତ ଦାନ୍ତ ଦେଖା
ଆଉ ପାଟୁଛ।
ନେଲା ନାଇଁ।